ଫାଇନାଲି ଆମେ ଆସି ସାରିଲୁନୁ ଜଗନ୍ନାଥ ମନ୍ଦିରରେ। ଗାଧେଇ ସାରିକି ଆମେ ଆସି ସାରିଲେଣି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆମକୁ ଭିତରକୁ ବୋଧେ ଆମେ ଯାଇପାରିବା ଗୁଡୁଲି?
ହଁ, ଆମେ ଚାଲି ଚାଲି ଯିବୁ।
ହଁ, ଭିତରକୁ ଯିବେ ନା? ଠାକୁର ଭିତରକୁ ଯିବେ ନା, ମନ୍ଦିର ଭିତରକୁ?
ହଁ, ମନ୍ଦିର ଭିତରକୁ ଯିବ, କିନ୍ତୁ ଫୋନ୍ ଯାଇପାରିବନି। ତ ବହୁତ ଦୁଃଖର କଥା କି ଆପଣଙ୍କ ସାଙ୍ଗରେ ଆମେ ମନ୍ଦିର ଭିତରେ କ'ଣ ହେଲା ସେୟାର କରିପାରିବୁନୁ, କିନ୍ତୁ ରଥ ଉପରେ ଆପଣଙ୍କୁ ଠାକୁରଙ୍କୁ ନିଶ୍ଚୟ ଦର୍ଶନ କରେଇଦେବୁ।
ସେଇଟା ବହୁତ ଦୁଃଖର କଥା। ତ ଏବେ ଆମେ ଯାଉଛୁ।
ଆମେ ବସରେ ଯିବୁ।
ଆଉ ତମକୁ ରାସ୍ତା ଚାଲ ଦେଖେଇବା, ଓକେ।
ଆମେ ଅଟୋରେ ଯିବୁ କି ବସରେ ଯିବୁ ଜଣା ନାହିଁ। ଗାଡ଼ି ତ ଛାଡ଼ୁନାହାନ୍ତି, ଗାଡ଼ିରେ ରହିକି ଆମେ ଯିବୁ ଏଇଖିଣା। ସୋ ଫ୍ରେଣ୍ଡସ୍, ଏବେ ଆମେ ଯେଉଁଥିରେ ବି ଯିବୁ ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ।
ଆମେ ଗାଡ଼ିରୁ ଓହ୍ଲେଇକି ଏବେ ନରେନ୍ଦ୍ର ପୋଖରୀକୁ ଆସିସାରିଲେଣି।
ନରେନ୍ଦ୍ର ପୋଖରୀ ସେଟା।
हाँ, चलो ठीक है यार, मेरे को नहीं आती यार उड़िया इतनी। ତ ଏଇଠି ସମସ୍ତେ ଗାଧଉଛନ୍ତି। ଗୁଡୁଲି କହୁଛି କି ଏଇଟା ପବିତ୍ର।
ତ ଫ୍ରେଣ୍ଡସ୍, ମୁଁ ଠିକ୍ କହିଛି ନା?
ହଉ, ତ ଏଇଠି ବେଶୀ ଖରା ହେଉଛି, ଆମେ ଦେଖାଉଛୁ ଓଭର ହିଟିଂରେ ଫୋନ୍ଟା ବନ୍ଦ ହେଇଯିବ। ଟିକେ ପରେ ଆମେ ତୁମକୁ ଦେଖେଇବା ରଥରେ।
ଆଜି
ତ ଗାଇସ୍, ମୋତେ ଏଇଠି ଆସିକି ବହୁତ ଭଲ ଲାଗୁଛି, ମତଲବ ଏଠି ବହୁତ ଭଲ ଲାଗୁଛି, ସୁନ୍ଦର ଏଇଠି ଭ୍ୟୁ ଅଛି, ଘର ଏଠି ଭଲ ଲାଗୁଛି, ସାଫ ରୋଡ଼। ମୋତେ ଆଉ ଟିକେ ଦିନ ରହିଲାନି, ମୁଁ ଆଉ ଟିକେ ଦିନ ପରେ ଦିଲ୍ଲୀ ପଳେଇବି। ବହୁତ ମିସ୍ କରିବି। ପୁରୀରେ ଏତେ ମୋତେ ମଜା ହେଲା ସମୁଦ୍ରରେ। ଆଉ ଏଇଖିନା ଆମେ ଜଗନ୍ନାଥ ଟେମ୍ପଲ୍ ଯାଉଛୁ, ଭାରି ଏକ୍ସାଇଟେଡ଼। ଆଉ ରଥରେ ବସିକି ଦେଖିବା। ଆଉ ଏଇଟା ଆମ ସିଷ୍ଟର। ଏଇଠି ବହୁତ ଭଲ ଲାଗୁଛି। ଆଉ ପୁରୀରେ ଆସିକି ସମୁଦ୍ର ଘୁମିଲି ମୁଁ, ବହୁତ ଭାଗ୍ୟ ଲାଗିଲା, ମାନେ ବହୁତ ସୁକୁନ ମିଳିଲା। ମୁଁ ଆସିଥିଲି ଛୋଟବେଳେ, ମାନେ ମୁଁ ଏତେ ଛୋଟ ଥିଲି ସେତେବେଳେ ମୁଁ ଆସିଥିଲି, ଆଉ ମୋତେ କିଛି ମନେ ନାହିଁ। ଏବେ ମୁଁ ଆଇଲି, ସବୁ ମୋତେ ମନେ ରହିବ।
ମାନେ ସେ ଯେତେବେଳେ ମୋ ଭଳିଆ ଥିଲା ସେ
ଜଗନ୍ନାଥ ମନେ ରହିବ। ରଥ ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି ଆଉ ଜଗନ୍ନାଥ ଟେମ୍ପଲ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି, ବହୁତ ହ୍ୟାପି ମୁଁ। ଆଉ ପଛରେ ଯେ ଚାଲୁଛନ୍ତି ଲୁଗା ଦେଇକି, ଇଏ ମୋ ଭଉଣୀ ଯେ କ୍ୟାମେରା ଧରନ୍ତି।
ଫାଇନାଲି ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପାଖରେ। ତ ଏଇଠୁ ତ ଚାଲି ଚାଲି ଯିବାକୁ ପଡ଼ିବ। ତ ସେଇଠି ଦେଖାହେଉଛି, ଏଇଠୁ ମୋ ମୋବାଇଲରେ ଦେଖାହେଉନି ଅବଶ୍ୟ, କିନ୍ତୁ ବଳଦେବଙ୍କ ରଥ, ମା ସୁଭଦ୍ରାଙ୍କ ରଥ ଦେଖାହେଉଛି, ମନ୍ଦିର ଦେଖାହେଲାଣି। ଆମେ ଯାଇ ପହଞ୍ଚିକି ଆପଣମାନଙ୍କୁ ସେୟାର କରୁଛୁ।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ରଥ ଓ ଶ୍ରୀମନ୍ଦିର ପରେ, ଯୋଉଟାକି ଆମେ ବହୁତ ବାଟ ଚାଲି ଚାଲି ଆସିଛୁ। ଏତେ ଖରା ହଉଛି ନା?
ବହୁତ ଖରା।
ବହୁତ ଖରା ହଉଛି ବୋଧେ। ଖରା ଆଜି ସମସ୍ତଙ୍କୁ ଲାଗିଛି, ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ତିନି ରଥ ଥୁଆ ହେଇଛନ୍ତି। ସେଇଠି ଠାକୁର ବି ଅଛନ୍ତି। ଆମେ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ତାପରେ ବାହାରି ଯିବୁ ଆମେ ଶ୍ରୀମନ୍ଦିରକୁ।
ଖରା ବହୁତ ହଉଛି ୟାର।
ଶ୍ରୀମନ୍ଦିର ବୁଲିକି ଆସିବୁ, ତ ପୁଣି ଆମେ ଯିବୁ ଆମ ଗାଡ଼ିକୁ।
ଆଉ ଗୋଟେ କଥା
ବହୁତ ଜାଗା ବୁଲିବୁ, ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ। ସୋ
ଆଉ ଗୋଟେ କଥା ଗାଇସ୍, ଆମ ଫ୍ୟାମିଲି କୁଆଡ଼େ ହଜି ଯାଇଛନ୍ତି। ଗୁଡୁଲି, ମୁଁ, ଆମର ଗୋଟେ ଭଉଣୀ ମାମାଲି ଆଉ ମୋ ମମି, ଆମେ ଚାରିଜଣ ଗୋଟେ ଆଡ଼େ, ଆମ ପାପା ଆଉ ଆମ ଭାଇମାନେ ଗୋଟେ ଆଡ଼େ, ଆମ ବଡ଼ ଆମ ଛୁଆ ବୋଉ ଆଉ ଗୋଟେ ଆଡ଼େ। ଆମେ ତିନି ଜଣ ଭଟକି ଯାଇଛନ୍ତି କୁଆଡ଼େ କୁଆଡ଼େ। ହେଇଗଲା ଆମେ ବିଗିଡ଼ା ସିନା। କ'ଣ ହବ ଦେଖାଯିବ।
ସୋ ଆମେ ଆସିକି ରଥ ପାଖରେ ବସିଯିବୁ, ଯାହା ହବ ଦେଖାଯିବ।
ଏଇ ଦେଖନ୍ତୁ।
ଏଇଟା ହେଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରଥ।
ହଉ, ତ ମିଳିବା
ନନ୍ଦିଘୋଷ।
तो हम मिलेंगे बाद में।
ଜୟ ଜଗନ୍ନାଥ, ହରି ବୋଲ।
ମନ୍ଦିରକୁ ଗଲେ, ମନ୍ଦିରରେ ତ ଆମେ ରଥରେ ଦର୍ଶନ କଲେ ଠାକୁରଙ୍କୁ। ତାପରେ ଆମେ ଟିକେ ଟେନସନ୍ ହେଇଗଲା, ବହୁତ ଖରା ବି ଅଛି, ତ ଆମେ ଟିକେ ବ୍ଲଗ୍
ମାନେ ଖରାରେ ହେଇପାରିଲାନି, ବହୁତ ଖରା ହଉଥିଲା ଆଉ ମାନେ ଓଭର ହିଟ୍ ହେଇକି ସେ ବନ୍ଦ ହେଇଯାଉଥିଲା। ତ ଆମେ କ୍ଲିପ୍ସ ହିଁ ଖାଲି ନେଇପାରିଲେ, ଫଟୋ କ୍ଲିପ୍ସ ହେଇପାରିଲାନି ବେଶୀ। ଆଉ ତାପରେ ଟିକେ ଉପରେ କ'ଣ ହେଲା କି ଆମ ଭାଇ, ମାନେ ମୋ କଜନ ହସି ଯାଇଥିଲା ଆଉ ଆମ ସମସ୍ତଙ୍କ ମୁଣ୍ଡ ଖରାପ।
ମାନେ ମୋ ଭାଇ।
ଆଉ ଇଏ ଛୁଆ ଶୋଇଛି ତାର ନିଜ ମନରେ, କିଛି ନାହିଁ, ହଜିଛି କି ତାର ଇଚ୍ଛା ମନରେ ଶୋଇଛି। ଆମର ଟେନସନ୍ ହେଲା, 4 ଘଣ୍ଟା ହେଇଗଲା, ସେ ଏପର୍ଯ୍ୟନ୍ତ ମିଳୁନଥିଲା। କ'ଣ ହେଲା, କେଉଁଠି ଗଲା, କେମିତି କ'ଣ? ଆମ ଛୁଆ ବୋଉ ଗଲେ, ତାକୁ ଖୋଜିଲେ, ସେ କୁଆଡ଼େ ଦେଲେ। ସେ ଆଇଲେ, ଛୁଆ ବୋଉ ତାକୁ ବିଗିଡ଼ିଲେ ଆଉ ଆମେ ଫେର ବସିଛି ଆଗରେ। ତ ଏବେ ଆମେ ପୁରୀରୁ ଯାଇକି, ମାନେ ଏବେ ପୁରୀରେ ଅଛନ୍ତି, ଏବେ ଯାଉଛନ୍ତି ଆମେ କୋଣାର୍କ।
ଆମେ ଖାଇକି ଯିବୁ କୋଣାର୍କ।
ଖାଇକି ଯିବି।
ଆଉ ଆମେ ଏଇଖିଣା ରହିଛୁ ଟିକେ ବାଟମଙ୍ଗଳାରେ। ସୋ ଫ୍ରେଣ୍ଡସ୍, କୋଣାର୍କରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହବ।